Reporters Today, Odisha's fastest growing web news channel.
ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଟ୍ରାଫିକ୍ ପୋଲିସ ଓ ଏମଭିଆର୍ ପକ୍ଷରୁ ରାଜଧାନୀରେ ଜୋରଦାର ଚେକିଂ ହୋଇ ଲୋକଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ ହେଉଛି। ଏନେଇ ଲୋକଙ୍କ ମନରେ ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ଭୁବନେଶ୍ୱରର ରାଜମହଲ ଛକରେ ଟ୍ରାଫିକ୍ ଚେକିଂ ଚାଲିଥିଲା। ପୋଲିସ ବାବୁମାନେ ଗାଡ଼ି ମୋଟରକୁ ଅଟକାଇ ଏହା ସହ ଆବଶ୍ୟକୀୟ କାଗଜପତ୍ର ଦେଖାଇ ପାରୁନଥିବା ବ୍ୟକ୍ତିଙ୍କୁ ଜରିମାନା ମଧ୍ୟ ଲଗାଯାଉଥିଲା। ସେହି ସମୟରେ ସେହି ରାସ୍ତା ଦେଇ ଏକ ଗଣମାଧ୍ୟମ ଗାଡ଼ି ଯାଉଥିଲା। ସେଠାରେ ଥିବା ଟ୍ରାଫିକ୍ ଅଧିକାରୀମାନେ ସେହି ଗାଡ଼ିଟିକୁ ଅଟକାଇ ଗାଡ଼ିରେ ଥିବା ମହିଳା ପ୍ରତିନିଧିଙ୍କଠାରୁ ଟ୍ରାଫିକ୍ ନିୟମ ଭାଙ୍ଗିଥିବା ଅଭିଯୋଗରେ ଟଙ୍କା ମାଗିଥିଲେ। ମହିଳା ପ୍ରତିନିଧି ଜଣକ ପାଖରେ ଟଙ୍କା ନଥିବା କହି ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇଥିଲେ। ଟଙ୍କା ଉଠାଇ ମହିଳା ପ୍ରତିନିଧି ଆସି ଫାଇନ୍ ଦେବା ପୂର୍ବରୁ ସେ ଟ୍ରାଫିକ୍ ଅଧିକାରୀଙ୍କୁ ତାଙ୍କ ଗାଡ଼ିର ଲାଇସେନ୍ସ ମାଗିଥିଲେ। ଏନେଇ ଟ୍ରାଫିକ୍ ଅଧିକାରୀ ଜଣକ ମହିଳା ପ୍ରତିନିଧିଙ୍କଠାରୁ ଜରିମାନା ନେବାକୁ ମନା କରିବା ସହ ସେଠାରୁ ପଳାଇ ଯିବାକୁ କହିଥିଲେ। ଏକଥା ସେଠାରେ ଥିବା ଜନସାଧାରଣ ଶୁଣି ଟ୍ରାଫିକ୍ ଅଧିକାରୀଙ୍କ ସହ ଯୁକ୍ତିତର୍କ କରିବା ଆରମ୍ଭ କରିଥିଲେ। ଏହା ଶେଷରେ ଉଗ୍ର ରୂପ ଆରମ୍ଭ କରିଥିଲା। ଶେଷରେ ଜନସାଧାରଣ ରାସ୍ତା ଅବରୋଧ କରିବା ସହ ପୋଲିସ ଗାଡ଼ି ଭଙ୍ଗାରୁଜା ଓ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଫଳରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲାଠିଚାର୍ଜ କରିଥିଲା।
ସକାଳୁ ବର୍ତ୍ତମାନ ଯାଏଁ ଆମେ ଯେତିକିଟି ଆଜି ଲୋକଙ୍କୁ ପ୍ରସିକ୍ୟୁସନ୍ ଦେଇଛୁ, କାହାକୁ 500 ଟଙ୍କାରୁ ବି ଅଧିକା ଦେଇନୁ। ଏବଂ ମୁଁ ଯେଉଁ କହିଲି ସ୍ପଷ୍ଟ ଭାବେ ଏଇ ପାଞ୍ଚଟି ବିଷୟରେ ଆମେ ଦେଖୁଛେ।
ସାର୍, ଲୋକମାନଙ୍କର ଯୋଉ ଆକ୍ରୋଶ ରହିଛି ଗୋଟେ ମିନିଟ୍ କହିସାରନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଯଦି ଭୁଲ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚିବ, ତାହେଲେ ଲୋକ ଉତ୍ତେଜିତ ହେବେ।
ଯଦି ଆଇନ ଫଲୋ କରିବେ, କିଛି ବି ପରିସ୍ଥିତି ସୃଷ୍ଟି ହେବନି। ଆପଣମାନେ ପ୍ଲିଜ୍ ଦୟା କରିକି, ଆମେ ରିକ୍ୱେଷ୍ଟ କରୁଛୁ, ଆମେ କାହାକୁ ହ୍ୟାରାସ୍ କରୁନୁ, ଆମେ ଆପଣମାନଙ୍କ ସହଯୋଗ ଚାହୁଁଛୁ। ଆପଣମାନେ ପ୍ଲିଜ୍ ଆମ ସପୋର୍ଟ କରନ୍ତୁ। We request your support.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଦର୍ଶ ରାଉତ, ସରୋଜ ରାଉତ ଓ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।